40 କୋଟିର ଠକେଇ, ସ୍ୱାମୀ ସ୍ତ୍ରୀ ଅଟକ। ଡିସ୍କାଉଣ୍ଟରେ କାର୍ ଦେବାକୁ କହି 40 କୋଟି ଟଙ୍କା ଠକେଇ ଅଭିଯୋଗ। ଏଥିରେ ସମ୍ପୃକ୍ତ ଅକ୍ଷୟ ଗୌଡ଼ ଏବଂ ତାଙ୍କ ପତ୍ନୀଙ୍କୁ ନୟାପଲ୍ଲୀ ପୋଲିସ ଅଟକ ରଖିଛି। ରାଜଧାନୀର ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ଚୂନା ଲଗାଇଛନ୍ତି। ମା ଖଣ୍ଡୁଆ ଅଟୋମୋବାଇଲ୍ସ ନାଁରେ ଠକେଇ କରିଛନ୍ତି ଦମ୍ପତି। ତାଙ୍କ ନାଁରେ ରାଜଧାନୀର ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। 50% ଡିସ୍କାଉଣ୍ଟରେ ଦାମୀ କାର୍ ଦେବାକୁ ସେ କହୁଥିଲେ। ଡିସ୍କାଉଣ୍ଟରେ କାର୍ ଦେବାକୁ କହି ପାଖାପାଖି 40 କୋଟି ଟଙ୍କାର ଠକେଇ ଅଭିଯୋଗ। ଠକେଇ ଅଭିଯୋଗ ପରେ ଦମ୍ପତିଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ। ଏକାଧିକ ଲୋକଙ୍କୁ ଠକିଛନ୍ତି। ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ନାଁରେ ଲୋକଙ୍କୁ ଏମାନେ ଚୂନା ଲଗାଇଛନ୍ତି ଏବଂ ଏହି ଦମ୍ପତିଙ୍କ ନାଁରେ ଏକାଧିକ ମାମଲା ରୁଜୁ ହୋଇଛି। 50% ଡିସ୍କାଉଣ୍ଟରେ ଦାମୀ କାର୍ ଦେବାକୁ କହି ଏମାନେ ଲୋକଙ୍କୁ ଠକିଛନ୍ତି ଏବଂ ଯାହା ବର୍ତ୍ତମାନ ଆକଳନ କରାଯାଉଛି ଯେ ପାଖାପାଖି 40 କୋଟି ଟଙ୍କା ଏମାନେ ଠକେଇ କରିଛନ୍ତି। ବିଭିନ୍ନ ଥାନାରେ ଏମାନଙ୍କୁ ବିରୋଧରେ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଡିସ୍କାଉଣ୍ଟରେ କାର୍ ଦେବାକୁ କହି ଏକାଧିକ ଲୋକଙ୍କୁ ଦମ୍ପତି ଠକିଛନ୍ତି ଏବଂ ଯାହା କୁହାଯାଉଛି ଯେ ଠକେଇର ପରିମାଣ ପାଖାପାଖି 40 କୋଟି ଟଙ୍କା। ତ ଏମାନଙ୍କ ମୋଡସ୍ ଅପରାଣ୍ଡି କ'ଣ ଥିଲା? କ'ଣ କହି ଏମାନେ ଲୋକଙ୍କୁ ଚୂନା ଲଗାଉଥିଲେ? କେତେ ଜଣଙ୍କୁ ଠକିଛନ୍ତି? କ'ଣ ଅଧିକ ସୂଚନା ବାବଦରେ ଆସିପାରୁଛି ସାମ୍ନାକୁ, ହେମନ୍ତ?
ଦେଖନ୍ତୁ ସୁନିତା, ଯୋଉ କାର ଡିସକାଉଣ୍ଟ କହି ବା ସେକେଣ୍ଡ ହ୍ୟାଣ୍ଡ କାର କହି ଏମାନେ ବିଭିନ୍ନ ଲୋକଙ୍କୁ ଠକୁଥିଲେ। 40 କୋଟି ଟଙ୍କାର ଏ ଠକେଇ ପରିମାଣ ଯାହା ଜଣାପଡୁଛି। ବିଶେଷ କରି ବିଭିନ୍ନ ଥାନାରେ ମାମଲା ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଏ ନେଇ ମାମଲା କରିଛି। ଆଉ ଯୋଉ ଅକ୍ଷୟ ଗୌଡ଼, ତାଙ୍କ ପତ୍ନୀ ଉଷାରାଣୀ ବାରିକ ଓ ତିନି ଜଣ ମିଶି ଏଇଭଳି ଭାବରେ ଠକେଇ କରୁଥିଲେ। ଆଉ ଏମାନଙ୍କୁ ନେଇକିରି ପଚରା ଉଚରା କରୁଛି। ବହୁ ଲୋକଙ୍କୁ ଏମାନେ ଠକିଛନ୍ତି। ସେ ନେଇକିରି ପୋଲିସର ତନାଘନା ଚାଲିଛି। ମାନେ କାର ଡିସକାଉଣ୍ଟ ମିଳିବ କହି ବିଭିନ୍ନ ସମୟରେ ଏମାନଙ୍କୁ ଠକି ଚାଲିଥାନ୍ତି। ତେଣୁ ଏଇ ଯୋଉ ନୂଆ 3 ଦିନ ହେଲାଣି ଏଇ ମାମଲା ନେଇକିରି ଖବର ପାଇଛି ତ ନୟାପଲ୍ଲୀ ପୋଲିସ ଓ ତାର ତଦନ୍ତ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ର୍ୟାକେଟ ଦେଉଥିଲା ଅକ୍ଷୟ ଗୌଡ଼ ଓ ତାଙ୍କ ପତ୍ନୀ। ଏଇଭଳି ଭାବରେ ତାଙ୍କର ଗୋଟେ ର୍ୟାକେଟ କରି କାମ କରୁଥିଲେ, ସୁନିତା।
ଏବଂ ଏଇ ଦୁଇ ଜଣ କେବଳ ଠକେଇରେ ସମ୍ପୃକ୍ତ ନା ଆଉ କିଏ ବି ଏମାନଙ୍କ ସହିତ ସାମିଲ ଥିଲେ?
ଦେଖନ୍ତୁ, ତାଙ୍କ ସହ ଆଉ ଜଣେ ମଧ୍ୟ ରହିଛନ୍ତି। ଆଉ କେତେ ଜଣ ଅଛନ୍ତି, ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ନିଶ୍ଚିତ ଭାବରେ ଯୋଉ ହଜବେଣ୍ଡ ୱାଇଫ ଜଣ ନୁହଁ, ଅନ୍ୟ କିଛି ଲୋକ ରହିଛନ୍ତି। ବିଭିନ୍ନ ଜିଲ୍ଲାରେ ମଧ୍ୟ ତାଙ୍କର ନେଟୱାର୍କ ରହିଛି। ତେଣୁ ସେସବୁକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ନିଶ୍ଚିତ ଭାବରେ ଲୋକଙ୍କୁ ଯୋଉଭଳି ଭାବରେ ଚୁନା ଲଗେଇଛନ୍ତି, ତା ପରିମାଣ 40 କୋଟି ଟଙ୍କା ବୋଲି କୁହାଯାଉଛି। ତାର ଖୋଳତାଡ଼ କରୁଛି ନୟାପଲ୍ଲୀ ପୋଲିସ, ସୁନିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।